ଷ୍ଟୁଡେଣ୍ଟସ୍, ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲେ ନା, ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲେ କି ଯେଉଁ ତୁମର ରାଜନୀତି ବିଜ୍ଞାନର କ'ଣ ଅଛି ନା ଇଣ୍ଟ୍ରୋଡକ୍ସନ୍ ଅଛି। କ'ଣ କ'ଣ ନା what is politics, political science, ତାପରେ ରାଜନୀତି ବିଜ୍ଞାନର ଜନକ କିଏ, ରାଜନୀତି ବିଜ୍ଞାନ କେମିତି ଫାଷ୍ଟ କ୍ରିଏଟ୍ ହୋଇଥିଲା ଓ ଆଧୁନିକ ରାଜନୀତି ବିଜ୍ଞାନ ଯେଉଁ ଥିଲା ତାର ଜନକ କିଏ। ତ ବେସିକାଲି ରାଜନୀତି ବିଜ୍ଞାନ କେଉଁଠି ଦୃଶ୍ୟମାନ ହେଉଥିଲା? ଗ୍ରୀସ୍ ଦେଶରେ ଫାଷ୍ଟ ଦୃଶ୍ୟମାନ ହେଇଥିଲା। ତ ତାର ଜନକ କିଏ ଥିଲେ ନା ଗ୍ରୀକ୍ ଦାର୍ଶନିକ କିଏ? ଆରିଷ୍ଟଟଲ। ତାପରେ ଯେଉଁ ପାଶ୍ଚାତ୍ୟ ରାଜନୀତି ବିଜ୍ଞାନକୁ ନୂତନ ରାଜନୀତି ବିଜ୍ଞାନର ରୂପାନ୍ତରିତ କିଏ କରିଥିଲେ? ନିକୋଲୋ ମାକିଆଭେଲି। ଯେଉଁ ଡିସ୍କସନ୍ କରିଥିଲେ। ତ ଆଜି ଆମେ କ'ଣ ଡିସ୍କସନ୍ କରିବା ନା ରାଜନୀତି ବିଜ୍ଞାନର ଯେଉଁ ଅଛି କ'ଣ ନା ସଂଜ୍ଞା, definition of politics and political science। ତ ସେ ବିଷୟରେ ଆଜି ଡିସ୍କସନ୍ କରିବା। ଯେଉଁ ପ୍ରଫେସର ମାନେ ବା ତୁମର ଦାର୍ଶନିକ ମାନେ କ'ଣ କରୁଛନ୍ତି ନା ରାଜନୀତି ବିଷୟରେ କୌଣସି ଗୋଟିଏ ସଂଜ୍ଞା ପ୍ରଦାନ କରୁଛନ୍ତି। ତ ସେଇ ସଂଜ୍ଞା ଗୁଡ଼ିକ ଆଜି କ'ଣ କରିବା ନା ଡିସ୍କସନ୍ କରିବା। ତ ଫାଷ୍ଟ ସଂଜ୍ଞା କ'ଣ ଅଛି? ଫାଷ୍ଟ କିଏ ଅଛନ୍ତି ନା ପ୍ରଫେସର ଆର୍ ଏନ୍ ଗିଲକ୍ରିଷ୍ଟ। କିଏ? ପ୍ରଫେସର ଆର୍ ଏନ୍ ଗିଲକ୍ରିଷ୍ଟ। ସେ କ'ଣ ରାଜନୀତି ବିଷୟରେ ମତ ଦେଇଥିଲେ ନା ପ୍ରଫେସର ଆର୍ ଏନ୍ ଗିଲକ୍ରିଷ୍ଟଙ୍କ ମତରେ ରାଜନୀତି ବିଜ୍ଞାନ ହେଉଛି ରାଷ୍ଟ୍ର ଓ ସରକାରର ଏକ ଅଧ୍ୟୟନ। ତ ପ୍ରଫେସର ଆର୍ ଏନ୍ ଗିଲକ୍ରିଷ୍ଟ ଯେଉଁ ଥିଲେ ସେ କ'ଣ କହିଲେ ନା ତୁମର କ'ଣ ରାଜନୀତି ବିଜ୍ଞାନ ହେଉଛି ରାଷ୍ଟ୍ର ଓ ସରକାର ମଧ୍ୟରେ କ'ଣ ବା ସମ୍ବନ୍ଧରେ କ'ଣ ନା ଏକ ଅଧ୍ୟୟନ। ତ ରାଷ୍ଟ୍ର ବିନା, ଯେମିତି ତୁମର ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ କ'ଣ ନା ରାଷ୍ଟ୍ର ବିନା ସରକାରର କୌଣସି ଅସ୍ତିତ୍ୱ ନଥିଲା ବେଳେ ସରକାର ବିନା ରାଷ୍ଟ୍ରର କୌଣସି ଅସ୍ତିତ୍ୱ ନାହିଁ। ଯଦି ଗୋଟେ ସରକାର କ'ଣ କରିବ ନା ତାର ଗୋଟେ ଦେଶରେ କ'ଣ କରିବ ନା ଗୋଟେ ସରକାର ଗଠନ କରିବ। ସରକାର ଗଠନ ହେବା ଫଳରେ କ'ଣ ହେବ? ଯଦି ଗୋଟେ ରାଷ୍ଟ୍ର ନଥିବ, ମାନେ କେତେକ ଯଦି ରାଷ୍ଟ୍ରରେ ଜନସଂଖ୍ୟା ନଥିବେ ବା କୌଣସି ଗୋଟେ ସମ୍ବିଧାନ ନଥିବ, ତାହେଲେ କେବଳ ସରକାର କ'ଣ ରାଷ୍ଟ୍ରକୁ ସୁଚାରୁ ରୂପେ ସମ୍ପାଦନ କରିପାରିବ କି? କରିପାରିବ ନାହିଁ। ଯଦି ରାଷ୍ଟ୍ରରେ ସରକାର ନଥିବ କିନ୍ତୁ ଆଇନ ବ୍ୟବସ୍ଥା ଥିବ, ଜନସାଧାରଣ ଥିବେ, ତାହେଲେ ସେ ରାଷ୍ଟ୍ର ସୁଚାରୁ ରୂପେ ପରିଚାଳିତ ହେଇପାରିବ କି? ହେଇପାରିବ ନାହିଁ। ତାହେଲେ ସେ ଗିଲକ୍ରିଷ୍ଟ କ'ଣ କହୁଛନ୍ତି ନା ଗୋଟେ ରାଷ୍ଟ୍ରରେ ଉଭୟ ସରକାର ଆଉ କ'ଣ ରହିବା ଦରକାର, ସରକାର ଆଉ ଜନସାଧାରଣ ଆଉ କିଏ ଯେଉଁ ସମ୍ବିଧାନ ଅଛି ସେଗୁଡ଼ିକ ରହିବା ସହିତ କ'ଣ ରହିବା ଦରକାର? ରାଷ୍ଟ୍ର ରହିବା ଦରକାର। ତ ସମସ୍ତ ଜିନିଷକୁ ନେଇକି କ'ଣ ହେଉଛି? ରାଷ୍ଟ୍ର ହେଉଛି। କେତେଟା ଜିନିଷ? ଗୋଟେ ହେଉଛି ସରକାର, ଜନସଂଖ୍ୟା ଆଉ କ'ଣ ନା ଭୂଖଣ୍ଡ। ତିନିଟା ଜିନିଷକୁ ନେଇ କ'ଣ ହେଉଛି? ଗୋଟେ ରାଷ୍ଟ୍ର ଗଠିତ ହେଉଛି। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ବା ନେକ୍ସଟ ତୁମର ପଏଣ୍ଟ ଅଛି କ'ଣ ନା ପ୍ରଫେସର ଜେ ଡବ୍ଲ୍ୟୁ ଗାର୍ନର, ଯିଏକି ସେକେଣ୍ଡରେ କ'ଣ କରିଥିଲେ ନା ତାଙ୍କର ମତଦାନ ଦେଇଥିଲେ। କିଏ? ପ୍ରଫେସର ଜେ ଡବ୍ଲ୍ୟୁ ଗାର୍ନର। ସେ କ'ଣ କହିଥିଲେ ନା ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ ହୁଏ ଆଉ କ'ଣ ହୁଏ ନା ରାଷ୍ଟ୍ରରେ ଶେଷ ହୋଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ପକେଇ ଦିଏ କ'ଣ ନା ସର୍ଟ କ୍ୱେଶ୍ଚନରେ ବି ପକେଇ ଦିଏ। ଡେସ୍କ ମତରେ ରାଜନୈତିକ ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ ହୁଏ, ରାଷ୍ଟ୍ରରେ ଶେଷ ହୋଇଥାଏ। ଆଉ ଗୋଟେ କ'ଣ ପକାଇଥାଏ ନା ଜେ ଡବ୍ଲ୍ୟୁ ଗାର୍ନରଙ୍କ ମତରେ ଭାଷାରେ ରାଷ୍ଟ୍ରର ସଂଜ୍ଞା ମାନେ ଆମର ରାଜନୀତି ବିଜ୍ଞାନର ସଂଜ୍ଞା କ'ଣ? ତ ସେଇଟା କ'ଣ ନା ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ ହୋଇ କ'ଣ ହୋଇଥାଏ ନା ରାଷ୍ଟ୍ରରେ କ'ଣ ହୋଇଥାଏ? ଶେଷ ହୋଇଥାଏ। ତ ସେ କ'ଣ କହୁଛନ୍ତି ନା ଯେତେବେଳେ ଗୋଟେ ସାଇନ୍ସ କ'ଣ ହେଲା ନା ଯେତେବେଳେ ତୁମର ରାଜନୈତିକ ବିଜ୍ଞାନ ବା ପଲିଟିକାଲ ସାଇନ୍ସ ଫାଷ୍ଟ କ୍ରିଏଟ୍ ହୋଇଥିଲା, କିଏ କ୍ରିଏଟ୍ କରିଥିଲେ? ସକ୍ରେଟିସ୍। ସକ୍ରେଟିସ୍ଙ୍କ ପରେ ପ୍ଲାଟୋ, ପ୍ଲାଟୋଙ୍କ ପରେ କ'ଣ ହେଇଥିଲା? ଆରିଷ୍ଟଟଲ। ଯେମିତି ତୁମର ଚେନ୍ ସିଷ୍ଟମ ଥିଲା, ଫାଷ୍ଟ କ'ଣ ଥିଲେ? ସକ୍ରେଟିସ୍। ଫାଷ୍ଟ ସକ୍ରେଟିସ୍, ତାପରେ କିଏ ଥିଲେ? ପ୍ଲାଟୋ। ତାପରେ କିଏ ଆସିଥିଲେ? ତୁମର ଆରିଷ୍ଟଟଲ, ଯାହାକୁ ତୁମେ କ'ଣ କହୁଛ ନା ପଲିଟିକାଲ ସାଇନ୍ସର ଜନକ। ତ ସେହିପରି ଭାବରେ ସେ କ'ଣ କହୁଛନ୍ତି ନା ରାଷ୍ଟ୍ରରେ କ୍ରମାଗତ ଭାବେ କ'ଣ ହେଉଛି? ପରିବର୍ତ୍ତନ ଘଟୁଛି, ଯାହାଫଳରେ ରାଷ୍ଟ୍ର ବିନା କ'ଣ ରାଜନୀତି ଅସମ୍ଭବ, ରାଜନୀତି ବିନା ରାଷ୍ଟ୍ର ଅସମ୍ଭବ। ଯେତେବେଳେ ତୁମେ ଗୋଟେ ସରକାର ଗଠନ କରୁଛ, ଗୋଟେ ଦେଶରେ କ'ଣ ହେବ ନା ଗୋଟେ ସରକାର ଚୟନ ହେବ, ତ ସେତେବେଳେ କାହାର ଆବଶ୍ୟକତା ଅଛି? ପଲିଟିକାଲ ସାଇନ୍ସର, ପଲିଟିକ୍ସର ଆବଶ୍ୟକତା ଅଛି। ରାଜନୀତି ବିନା କୌଣସି ଦଳର ପ୍ରାର୍ଥୀଙ୍କୁ ତୁମେ କ'ଣ କରିବ, ଗୋଟେ ରାଷ୍ଟ୍ରର ହଉ କିମ୍ବା ଗୋଟେ ଷ୍ଟେଟ୍ର ତୁମେ ସରକାର ବୋଲି କ'ଣ କରିବ, ଗ୍ରହଣ କରିପାରିବ ନାହିଁ। ତ ସେଥିପାଇଁ ତୁମକୁ କ'ଣ ଦରକାର? ରାଜନୀତି ଦରକାର। ତ ସେଇଟା ସେ କ'ଣ କହୁଛନ୍ତି ନା ରାଷ୍ଟ୍ରରୁ ଆରମ୍ଭ ଆଉ କ'ଣ ହୋଇଥାଏ? ରାଷ୍ଟ୍ରରେ ଶେଷ ହୋଇଥାଏ। ତାପରେ କିଏ ଅଛନ୍ତି? ପଲ୍ ଜେନେଟ୍। ପଲ୍ ଜେନେଟଙ୍କ ଦୃଷ୍ଟିରେ କ'ଣ ନା ରାଜନୀତି ବିଜ୍ଞାନ ହେଉଛି, ରାଜନୀତି ବିଜ୍ଞାନ ସାମାଜିକ ବିଜ୍ଞାନର ସେହି ଅଂଶ ଯାହା ରାଷ୍ଟ୍ରର ମୂଳଭିତ୍ତି ଏବଂ ସରକାରଙ୍କର ନୀତି ବିଷୟରେ କ'ଣ କରିଥାଏ ନା ଆଲୋଚନା କରିଥାଏ। ତ ସେ କ'ଣ କହିଲେ ନା ରାଜନୀତି ବିଜ୍ଞାନ ହେଉଛି ରାଷ୍ଟ୍ରର ଏପରି ଏକ ଅଂଶ ଯାହାକି କ'ଣ କରିଥାଏ, ସମାଜରେ ଯେଉଁ ଲୋକମାନେ ବସବାସ କରିଥାନ୍ତି ତାଙ୍କୁ କ'ଣ କରିଥାଏ ନା ସରକାର କିପରି ଭାବେ ଗଠିତ ହେବା ଦରକାର ଓ ସରକାରଙ୍କର ଭୂମିକା କ'ଣ ସେ ବିଷୟରେ କ'ଣ କରିଥାଏ, ସୂଚାଇଥାଏ। ଯାହାଫଳରେ ଲୋକମାନେ କ'ଣ ହେଇଥାନ୍ତି ନା ସଚେତନ ହୋଇଥାନ୍ତି ଓ ତାଙ୍କୁ କିପରି ଭାବରେ ଓ କେଉଁ ବା କିପରି ସରକାର ଚୟନ କରିବାକୁ ହେବ ସେ ବିଷୟରେ କ'ଣ କରିଥାନ୍ତି, ସୁଚାରୁ ରୂପେ ମାନେ ଜାଣିପାରିଥାନ୍ତି। ତାପରେ ନେକ୍ସଟ ପଏଣ୍ଟ କ'ଣ ଅଛି ନା ଆର୍ ଜି ଗେଟେଲ।
ମନେ ରଖିଥିବ କିଏ ନା ଆର୍ ଜି ଗେଟେଲଙ୍କ ଭାଷାରେ ବା ମତରେ ରାଜନୀତି ବିଜ୍ଞାନ ହେଉଛି କ'ଣ ନା ରାଜନୀତି ବିଜ୍ଞାନ ରାଷ୍ଟ୍ରର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ, ଯାହାକି ରାଜନୈତିକ ସଂଗଠନ ଏବଂ ରାଜନୈତିକ ତତ୍ତ୍ୱମାନଙ୍କର କ'ଣ କରେ ନା ଅଧ୍ୟୟନ କରେ। ଏଇ ଯେଉଁ ଆର୍ ଜି ଗେଟେଲ ରହିଲେ, ସେ କ'ଣ କହିଲେ ନା ରାଜନୀତି ବିଜ୍ଞାନ ରାଷ୍ଟ୍ରର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ। ଯେତେବେଳେ ଆଗରୁ ରାଜନୀତି ବିଜ୍ଞାନ, ଯେତେବେଳେ କୌଣସି ଦେଶ ସ୍ୱାଧୀନ ହୋଇନଥିଲା କିମ୍ବା ଯେତେବେଳେ ଇଂରେଜ ସରକାରଙ୍କ କ'ଣ ଥିଲା, ଶାସନରେ କବଳିତ ଥିଲା, ତ ସେତେବେଳେ କ'ଣ ହେଉଥିଲା ନା ଯେଉଁ ତୁମର ରାଜନୀତି ଥିଲା ସେତେ କ'ଣ ହେଇଥିଲା, ଡେଭଲପମେଣ୍ଟ ହେଇପାରିନଥିଲା। ରାଜନୀତି ବିଷୟରେ ସମ୍ବନ୍ଧରେ ସମସ୍ତଙ୍କ ପାଖରେ ଅଳ୍ପ କିଛି ଜ୍ଞାନ ଥିଲା, କିନ୍ତୁ କ'ଣ ହେଇଥିଲା ନା ଯେଉଁ ମାତ୍ରାରେ ରାଜନୀତି ବିଜ୍ଞାନ ଡେଭଲପମେଣ୍ଟ ହେବା କଥା ସେଇ ବିଷୟରେ କ'ଣ ହୋଇଥିଲା, ଡେଭଲପମେଣ୍ଟ ହୋଇଯାଇଥିଲା। ଯେତେବେଳେ ତୁମର ଦେଶ ସ୍ୱାଧୀନତା ଲାଭ କଲା, ତାପରେ କ'ଣ ହେଲା ନା ତୁମର ଯେଉଁ ଥିଲେ ମହାତ୍ମା ଗାନ୍ଧୀ ଥିଲେ, ଜବାହରଲାଲ ନେହେରୁ ଥିଲେ, ତ ସେମାନେ କ'ଣ କରିଥିଲେ ନା ଯେଉଁ ରାଜନୀତି ବିଜ୍ଞାନ ଥିଲା ସେଇ ବିଷୟରେ କ'ଣ କଲେ ନା ଲୋକମାନଙ୍କୁ ସଚେତନ କରିଥିଲେ। କ'ଣ ନା କିପରି ଭାବରେ ଲୋକମାନେ ନିଜର ଦାବି ପୂରଣ କରିପାରିବେ ଓ ଦାବିର ଯେଉଁ ପ୍ରସଙ୍ଗଟା ଥାଏ ବା ଅଭିପ୍ରାୟ ଥାଏ, ଦାବିର ଅଭିପ୍ରାୟ ଯେଉଁ ବିଷୟରେ ସେମାନେ ଦାବି କରିଥାନ୍ତି ସେ ବିଷୟରେ କିପରି ଭାବେ କ'ଣ କରିପାରିବେ ନା ସଫଳତା ପାଇପାରିବେ, ସେ ବିଷୟରେ ମଧ୍ୟ କ'ଣ କଲେ ନା ଜଣାଇଲେ। ତା ସହିତ କ'ଣ କରିଥିଲେ ନା ଏଇ ଯେଉଁ ପଲିଟିକାଲ ସାଇନ୍ସ, ପଲିଟିକ୍ସ ରହିଛି, ତ ସେ ବିଷୟରେ କ'ଣ କରିଥିଲେ ନା କିଞ୍ଚିତ ଜ୍ଞାନ କ'ଣ କରିଥିଲେ ନା ସମସ୍ତଙ୍କୁ ପ୍ରଦାନ କରିଥିଲେ। ଯେତେବେଳେ ଆଗରୁ ସରକାର ଥିଲେ, ଏବେ ବର୍ତ୍ତମାନ ଯେଉଁ ଧାରାବାହିକ ଭାବରେ କ'ଣ ହେଉଛି, ସରକାରଙ୍କର ପରିବର୍ତ୍ତନ ଘଟୁଛି, ଯାହାଫଳରେ କ'ଣ ହେଉଛି ନା ତୁମେମାନେ କ'ଣ କରିପାରୁଛ, ଗୋଟେ ରାଷ୍ଟ୍ରର ଯେକୌଣସି ଗୋଟେ ସମସ୍ୟା ଅଛି ତାକୁ ସମାଧାନ କରିପାରୁଛ। ଧର ଗୋଟେ ସରକାର, ଏବେ ଯେଉଁ ସରକାର ଅଛନ୍ତି ଯାହା କରୁଛନ୍ତି, ଅତୀତର ସରକାର ଯିଏ ଥିଲେ କ'ଣ କରିଥିଲେ, ତାଙ୍କ କ୍ଷେତ୍ରରେ ସେତେବେଳେ କ'ଣ ଥିଲା, ଟେକ୍ନୋଲୋଜି ସେତେ ଉନ୍ନତ ନଥିଲା କିମ୍ବା ଲୋକମାନେ ସେତେବେଳେ କ'ଣ ଥିଲେ, ସଚେତନ ନଥିଲେ, ଯାହାଫଳରେ କ'ଣ ହେଉଥିଲା, ଅଳ୍ପ ମାତ୍ରାରେ କ'ଣ ହେଉଥିଲା ନା ଦେଶର ଉନ୍ନତି ହେଉଥିଲା। ତାପରେ ନେକ୍ସଟ ଯେତେବେଳେ କ'ଣ ହେଲା ନା ଏ ବର୍ତ୍ତମାନ କ'ଣ ହେଉଛି, କିଛି ମାତ୍ରାରେ ଅତୀତ କାଳରୁ ବର୍ତ୍ତମାନ ଭିତରେ କ'ଣ ହେଉଛି, ଯେଉଁ ଟେକ୍ନୋଲୋଜି ଅଛି, ଟେକ୍ନୋଲୋଜି ଅନୁସାରେ କ'ଣ ହେଉଛି ନା ଲୋକମାନେ ସଚେତନ ହେଉଛନ୍ତି, ଆଉ କ'ଣ କରୁଛନ୍ତି, କିଛି ନୂତନ ଜିନିଷ କ'ଣ ହେଉଛି, ଉଦ୍ଭାବନ ହେଉଛି। ତାପରେ ନେକ୍ସଟ ଯେଉଁ ପରପିଢ଼ି ମାନେ ସେମାନେ କ'ଣ କରିବେ, ସେତେବେଳେ କ'ଣ ହେବ, ଟେକ୍ନୋଲୋଜିର ଆହୁରି କ'ଣ ହେଇଥିବ, ସମୃଦ୍ଧି ହେଇଥିବ, ଯାହାଫଳରେ କ'ଣ ହେବ ନା ଆହୁରି ମଧ୍ୟ ନୂଆ ନୂଆ ଜିନିଷ କ୍ରିଏଟ୍ ହୋଇପାରିବ। ତ ସେଇ କଥାରେ କ'ଣ କହୁଛି ନା ଯେତେବେଳେ ଟେକ୍ନୋଲୋଜି ଆଗରୁ ଥିଲା, ଏବେ ଅଛି, ଆଉ ପରବର୍ତ୍ତୀ ସମୟରେ ମଧ୍ୟ ରହିବ, ସେଇଭଳି କ'ଣ କହୁଛି ନା ରାଜନୀତି ବିଜ୍ଞାନ ରାଷ୍ଟ୍ରରେ କ'ଣ କରୁଛି, ଆଗରୁ ଥିଲା, ବର୍ତ୍ତମାନ ଅଛି, ଆଉ ପର ମୁହୂର୍ତ୍ତରେ ମଧ୍ୟ ରହିବ। କାହାଙ୍କ ମତରେ ସେଟା? ଆର୍ ଜି ଗ୍ୟାଟେଲଙ୍କ ମତରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କି କ୍ୱେଶ୍ଚନ୍ ପକେଇ ଦିଏ, ସର୍ଟ କ୍ୱେଶ୍ଚନ୍, କାହାଙ୍କ ମତରେ ରାଜନୀତି ବିଜ୍ଞାନ ରାଷ୍ଟ୍ରର ବର୍ତ୍ତମାନ, ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ? କିଏ? ଆର୍ ଜି ଗ୍ୟାଟେଲଙ୍କ ମତରେ। ନେକ୍ସଟ କିଏ ରହିଲେ? ଏଚ୍ ଜେ ଲାସିକ୍। ମନେ ରଖିଥିବ, ଏଚ୍ ଜେ ଲାସିକଙ୍କ ମତରେ କ'ଣ ନା ରାଜନୀତି ଅଧ୍ୟୟନ ତାହାକୁ ସଂଗଠିତ ରାଷ୍ଟ୍ରମାନଙ୍କ ସମ୍ପର୍କିତ ମଣିଷ ଜୀବନର ଉଦ୍ବେଗ ରେଖା। କାହାଙ୍କ ମତରେ ନା ଏଚ୍ ଜେ ଲାସ୍କିଙ୍କ ମତରେ କ'ଣ ନା ରାଜନୀତି ବିଜ୍ଞାନ କ'ଣ ହୋଇଥାଏ ନା ତାହାକୁ ଅଧ୍ୟୟନ କରିଥାଏ ଯାହାକି କ'ଣ ହୋଇଥାଏ ନା ସଂଗଠିତ ରାଷ୍ଟ୍ରମାନଙ୍କର ସମ୍ପର୍କରେ ମଣିଷ ଜୀବନର ଉଦ୍ବେଗ ରେଖା। ତ କ'ଣ କହୁଛି ନା ଲାସ୍କି କ'ଣ କହିଲେ ନା ଯେତେବେଳେ ଗୋଟେ ମନୁଷ୍ୟ କ'ଣ କରିଥାଏ ନା ତା ଜୀବନ ସହିତ ଯେଉଁଗୁଡ଼ିକ କ'ଣ ହୋଇଥାଏ ନା ଜଡ଼ିତ ହୋଇ ରହିଥାଏ ଜୀବନ ରେଖା, ତ ସେଗୁଡ଼ିକ କ'ଣ ହୋଇଥାଏ ନା ସେଗୁଡ଼ିକ ଯେତେବେଳେ ରାଜନୀତି ସହିତ ସଂଯୁକ୍ତ ହୋଇଯାଏ ତ ସେତେବେଳେ କ'ଣ ହୋଇଥାଏ, ମନୁଷ୍ୟର କ'ଣ ହୋଇଥାଏ ଗୋଟେ ଚିନ୍ତାଧାରା ଡେଭଲପମେଣ୍ଟ ଯେଉଁ ଚିନ୍ତାଧାରାଟା ସେଟା କ'ଣ ହୋଇଥାଏ ନା ପରିବର୍ତ୍ତିତ ହୋଇଥାଏ। ତ ସେଇ ପରିବର୍ତ୍ତନ କ୍ଷେତ୍ରରେ କ'ଣ ହେଉଛି ନା ଗୋଟେ ରାଷ୍ଟ୍ରର ଯେଉଁ ଯେତେବେଳେ ତୁମର ଫାଷ୍ଟ ରାଷ୍ଟ୍ର କ୍ରିଏଟ୍ ହେଇଥିଲା ସେତେବେଳେ କ'ଣ ହେଇଥିଲା, ରାଷ୍ଟ୍ରକୁ ଗୋଟେ ରାଷ୍ଟ୍ର ଥିଲା, ସେଠାରେ କ'ଣ ଥିଲା ନା କୌଣସି କେବଳ ପୃଷ୍ଠଭୂମି ଥିଲା, କୌଣସି ଷ୍ଟେଟ୍ କିମ୍ବା ତୁମର କୌଣସି ରାଜ୍ୟ ହୋଇନଥିଲା। ତ ସେତେବେଳେ କ'ଣ ହୋଇଥିଲା, ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ ସେତେବେଳେ କ'ଣ କରିଥିଲେ ନା ସିଏ ଭାରତକୁ ଯେଉଁ ଶାସନ କରୁଥିଲେ ସେ କ'ଣ କଲେ ନା ତାଙ୍କର ଶାସନ କ୍ଷମତାଟା ଠିକ୍ ଭାବରେ ସୁଚାରୁ ରୂପେ ସମ୍ପାଦନ କରିପାରିଲେ ନାହିଁ। ତ ସେଇଥିପାଇଁ ସେ କ'ଣ କରିଥିଲେ, ତାଙ୍କର ଯେଉଁ ଥିଲେ କ'ଣ ମନ୍ତ୍ରୀମାନେ ଥିଲେ ବା ତାଙ୍କର ଯେଉଁ କର୍ମଚାରୀ ଗଣ ଥିଲେ ସେ କ'ଣ କରିଥିଲେ ନା ଭାରତକୁ କ'ଣ କରିଥିଲେ କେତୋଟି ଛୋଟ ଛୋଟ କ'ଣ କରିଥିଲେ ନା ଅଞ୍ଚଳରେ ବା ଛୋଟ ଛୋଟ ଗୋଷ୍ଠୀରେ କ'ଣ କରିଥିଲେ ନା ବିଭକ୍ତ କରିଦେଇଥିଲେ, ଯାହାଫଳରେ କ'ଣ ହେଉଥିଲା ସେମାନେ ସୁଚାରୁ ରୂପେ କ'ଣ କରୁଥିଲେ ଶାସନଟାକୁ ପରିଚାଳନା କରିପାରୁଥିଲେ। ତ ଯେତେବେଳେ ତାଙ୍କର କ'ଣ ହେଲା ଭାରତ ଯେତେବେଳେ ସ୍ୱାଧୀନତା ହେଲା, ସ୍ୱାଧୀନତା ପ୍ରାପ୍ତ ପରେ ସେଇ ଯେଉଁ ରାଷ୍ଟ୍ର ଗୁଡ଼ିକ ଗଠନ କରିଦେଇଥିଲେ ମାନେ ଷ୍ଟେଟ୍ ଗୁଡ଼ାକ ଗଠନ କରିଦେଇଥିଲେ, ତ ସେଇଗୁଡ଼ିକ କ'ଣ ହେଲା ଭାରତ ସରକାରଙ୍କୁ କ'ଣ ହେଲା ଅଧିକ ସହଯୋଗୀ ହେଲା କ'ଣ କରିବା ପାଇଁ ତାଙ୍କର ଶାସନ ପରିଚାଳନା କରିବା ପାଇଁ। ତ ଏଇଗୁଡ଼ିକ ଯେଉଁ ଗଠନ କରାଯାଇଛି ସେଇ ମତରେ ଲାସ୍କି କ'ଣ କହୁଛନ୍ତି ନା ଏଇ ଯେଉଁ ରାଷ୍ଟ୍ରର ଯେଉଁ କେତେକ ସଂଘ ବା ଗୋଷ୍ଠୀ ଗୁଡ଼ିକୁ ଗଠନ କରାଯାଇଛି ସେଇଗୁଡ଼ିକୁ କିପରି ଭାବରେ ରାଜନୀତି କ୍ଷେତ୍ରରେ କ'ଣ କରାହେବ ନା ସୁଚାରୁ ରୂପେ ସମ୍ପାଦନ କରାହେବ, ଆଉ ତାହା କିପରି ଭାବରେ ଲୋକମାନଙ୍କୁ ସାହାଯ୍ୟ କରିପାରିବ ଆଉ କେତେ ମାତ୍ରାରେ ସାହାଯ୍ୟ କରିପାରିବ ସେ ବିଷୟରେ କିଏ ମତ ଦେଇଛନ୍ତି ନା ଏଚ୍ ଜେ ଲାସ୍କି। ମନେ ରଖିଥିବ, ଏଚ୍ ଜେ ଲାସ୍କିଙ୍କ ମତରେ ରାଜନୀତି ବିଜ୍ଞାନ କ'ଣ ନା ରାଜନୀତିର ଅଧ୍ୟୟନ ତାହାକୁ ସଂଗଠିତ ରାଷ୍ଟ୍ରମାନଙ୍କର ସମ୍ପର୍କିତ ମଣିଷ ଜୀବନର ଉଦ୍ବେଗ ରେଖା। ନେକ୍ସଟ କ'ଣ ଅଛି ନା ଜର୍ଜ କାଟଲିଙ୍କ ମତରେ, ମନେ ରଖିଥିବ, ପ୍ରଫେସର ଜର୍ଜ କାଟଲିଙ୍କ ମତରେ କ'ଣ ନା ରାଜନୀତିର ଅର୍ଥ ହେଉଛି କ'ଣ ନା ରାଜନୀତି ଜୀବନ ଓ ସରକାର ବିଭିନ୍ନ ଅଙ୍ଗର କାର୍ଯ୍ୟକଳାପ ବିଷୟରେ ଅଧ୍ୟୟନ କରିଥାନ୍ତି। ତ ଆଉଥରେ ମନେ ରଖ, ଆଉଥରେ ଶୁଣ, କ'ଣ କହିଛନ୍ତି ନା ଜର୍ଜ କାଟଲିନ୍, ରାଜନୀତିର ଅର୍ଥ କ'ଣ ନା ରାଜନୈତିକ ଜୀବନ ଓ ସରକାର ମଧ୍ୟରେ ବିଭିନ୍ନ ଅଙ୍ଗର କାର୍ଯ୍ୟକଳାପ ବିଷୟରେ କ'ଣ କରିଥାଏ ନା ଅଧ୍ୟୟନ କରିଥାଏ। ତ ମେନଲି ରାଜନୀତି ସମସ୍ତେ ଜାଣିଥିବ କି ରାଜନୀତି ବିଜ୍ଞାନ ବେସିକାଲି କାହା ଉପରେ ୟୁଜ୍ କରାଯାଏ? ରାଷ୍ଟ୍ରର ସରକାର ଗଠନରେ, ରାଷ୍ଟ୍ରର ଫାଉଣ୍ଡେସନ ଗଠନରେ, ଆଉ ରାଷ୍ଟ୍ରର ଯେଉଁ ରହିଛି ଧାରା ଆଉ ସମ୍ବିଧାନର ଧାରା ଯେଉଁ ଅଛି ତାକୁ କ'ଣ କରିବାରେ, ପରିଚାଳିତ କରିବାରେ। ତ ସେଇ କ୍ଷେତ୍ରରେ ସିଏ କ'ଣ କହୁଛନ୍ତି ନା ସରକାର ଯେଉଁ କୌଣସି ଗୋଟିଏ ଧର ଗଭର୍ଣ୍ଣମେଣ୍ଟ ଯେକୌଣସି ଗୋଟିଏ ପ୍ରାଇମ୍ ମିନିଷ୍ଟର ଯଦି ଯେକୌଣସି ବିଷୟରେ କ'ଣ କରିବେ ନା ତାଙ୍କର ଯେଉଁ ମନ୍ତ୍ରିମଣ୍ଡଳ ଅଛନ୍ତି ବା କ୍ୟାବିନେଟ୍ ମନ୍ତ୍ରୀ ତାଙ୍କ ସହିତ ଯେକୌଣସି ଗୋଟିଏ କ'ଣ କରିବେ ନା ଆଇନ ପ୍ରଣୟନ କରିବେ ବା ସେଇ ଆଇନକୁ କ'ଣ କରିବେ ନା ପରିଚାଳିତ କରିବା ପାଇଁ ଯେକୌଣସି ପଦକ୍ଷେପ ମାନେ ନେଇଥାନ୍ତି, ସେଇଟା କେଉଁଥିରେ ଅନ୍ତର୍ଭୁକ୍ତ ଥାଏ? ରାଜନୀତିରେ। ତ ସେଇଟା କ'ଣ କହୁଛି ନା ସରକାର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯେକୌଣସି କାର୍ଯ୍ୟ କରିଥାନ୍ତି ଆଉ ସରକାର ଯେକୌଣସି ଆଇନ ପ୍ରଣୟନ କରିଥାନ୍ତି ସେଗୁଡ଼ିକ କେଉଁଥିରେ ଅନ୍ତର୍ଭୁକ୍ତ ଥାଏ? ରାଜନୀତି ବିଜ୍ଞାନରେ। ସେଇଟା କାହାଙ୍କ ମତରେ? ଜର୍ଜ କାଟଲିଙ୍କ ମତରେ। ନେକ୍ସଟ କିଏ ଅଛନ୍ତି? ଲାସୱେଲ ଆଉ କାପଲାନ। ମନେ ରଖିଥିବ କିଏ? ଲାସୱେଲ ଓ କାପଲାନଙ୍କ ମତରେ ରାଜନୀତି ବିଜ୍ଞାନ କ୍ଷମତାର ସଂରଚନା ଓ ସହଭାଗ ସମ୍ପର୍କରେ କ'ଣ କରିଥାଏ ନା ଅଧ୍ୟୟନ କରିଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା ଲାସୱେଲ ଓ କାପଲାନ ଯେଉଁ ପ୍ରଫେସର ଲାସୱେଲ ଓ କାପଲାନ ଯେଉଁ ମତଦାନ କରିଥିଲେ ସେଟା ପ୍ରାୟତଃ ଏକ୍ଜାମରେ ପଡ଼େ କ'ଣ ନା ଲାସୱେଲ ଓ କାପଲାନଙ୍କ ମତରେ ରାଜନୀତି ବିଜ୍ଞାନ ହେଉଛି କ'ଣ ବା ତାଙ୍କ ମତରେ ରାଜନୀତି ବିଜ୍ଞାନର ଅଭିପ୍ରାୟ କ'ଣ। ତ କ'ଣ ରାଜନୀତି ବିଜ୍ଞାନ କ୍ଷମତାର ସଂରଚନା ସହ ଭାଗ ସମ୍ପର୍କରେ ଅଧ୍ୟୟନ କରିଥାଏ। ତ ଯେମିତି ତୁମକୁ କହିଲି କ'ଣ ନା ପ୍ରାଇମ୍ ମିନିଷ୍ଟର ଯେକୌଣସି ଗୋଟେ ଆଇନ ତିଆରି କରିଦିଅନ୍ତି ତାକୁ କ'ଣ କରିଥାଏ ନା ରାଜନୀତି ବିଜ୍ଞାନ ଅଧ୍ୟୟନ କରିଥାଏ। ତ ସେଇପରି କ'ଣ ହେଉଛି ନା ସରକାରଙ୍କର ଯେକୌଣସି ସବୁ କ୍ଷମତା ଅଛି, ତ ଷ୍ଟେଟ୍ ସରକାର ହୁଅନ୍ତୁ କିମ୍ବା ତୁମର ସେଣ୍ଟ୍ରାଲ ସରକାର, ତାଙ୍କ ହାତରେ ଯେକୌଣସି ପାୱାର ଅଛି ଆଉ ସେ ପାୱାରକୁ କିପରି ଭାବରେ ସେ ୟୁଟିଲାଇଜ୍ କରିପାରିବେ ସେଗୁଡ଼ିକ କିଏ ଅଧ୍ୟୟନ କରିଥାଏ ନା ରାଜନୀତି ବିଜ୍ଞାନ। ତ ଏବେ କୌଣସି ଗୋଟିଏ ସରକାର କୌଣସି ଏବେ ଯେଉଁ ଶିକ୍ଷା ବ୍ୟବସ୍ଥା ସରକାର ଗଠନ କରିଥିଲା ଆଇନ, ତ ସେଇ ଯେଉଁ ଶିକ୍ଷା ବ୍ୟବସ୍ଥା ଆଇନଟା ସେଇଟା କେଉଁଥିରେ ଅନ୍ତର୍ଭୁକ୍ତ ହେଉଛି? ପଲିଟିକ୍ସରେ, ରାଜନୀତିରେ। ତ ସେଇ କ'ଣ କହୁଛନ୍ତି ନା ସରକାର ବା ସରକାରଙ୍କ ଦ୍ୱାରା ଯେକୌଣସି କାର୍ଯ୍ୟ ଯଦି ହୋଇଥାଏ ତାହା କେଉଁଥିରେ ଅନ୍ତର୍ଭୁକ୍ତ ଥାଏ? ରାଜନୀତି ବିଜ୍ଞାନରେ। ଆଉ ସେଇଟା କ'ଣ ହୋଇଥାଏ ନା ସେହା ରାଜନୀତି ମଧ୍ୟରେ କ'ଣ ହେଇଥାଏ ନା ସହଭାଗ ସମ୍ପର୍କରେ କ'ଣ କରିଥାଏ ନା ଗୋଟେ ଅଧ୍ୟୟନ ଅଟେ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ କ'ଣ ଡିସ୍କସନ୍ କଲେ ନା ତୁମର ଯେଉଁ ରାଜନୀତି ବିଜ୍ଞାନ ବା ରାଜନୀତିର ଯେଉଁ ଡେଫିନେସନ୍ ଗୁଡ଼ିକ ଅଛି, ସଂଜ୍ଞା ଗୁଡ଼ିକ ଅଛି, ସେ ବିଷୟରେ ଡିସ୍କସନ୍ କଲେ। ତ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲେ ନା ତାର ଇଣ୍ଟ୍ରୋଡକ୍ସନ୍। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ପଲିଟିକାଲ ସାଇନ୍ସର ନେଚର ସ୍କୋପ୍ ଯେଉଁ ଅଛି ସେଗୁଡ଼ିକ ବିଷୟରେ କ'ଣ କରିବା ନା ଡିସ୍କସନ୍ କରିବା। ଯଦି ଆଜି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ତୁମ ସାଙ୍ଗମାନଙ୍କ ସହିତ ସେୟାର ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ତ ନେକ୍ସଟ କ୍ଲାସ୍ରେ ଗୋଟେ ନୂଆ ଟପିକ୍ ସହିତ ଭେଟ ହେବା। ତ ଆଜି ପାଇଁ ଏତିକି।